ରାଧେ ରାଧେ। ରାଧେ ରାଧେ। ଜୟ ଜଗନ୍ନାଥ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଲିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଆନନ୍ଦଲୀଳା ମୟ ବିଗ୍ରହାୟ ହେମାବଦେବ୍ୟା ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ବାଗୀଶାଜସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ବକ୍ଷସି ଯସ୍ୟାସ୍ତି ହୃଦये ସଂବିତ୍ तं ନୃସିଂହମହଂ ଭଜେ। ବରାହାପୀଡ଼ାଭିରାମं ମୃଗମଦତିଲକं କୁଣ୍ଡଲାକ୍ରାନ୍ତଗଣ୍ଡं କଞ୍ଜାକ୍ଷं କମ୍ବୁକଣ୍ଠं ସ୍ମିତଶୁଭାଗମୁଖं ସ୍ୱାଧରେ ନ୍ୟସ୍ତବେଣୁ ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃतं ବ୍ରହ୍ମ ଗୋପାଳବେଶं। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ।
परमात्मने। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସର୍ବଶ୍ରୋତା ବୈଷ୍ଣବେରେ କରି ନମସ୍କାର, ସବେ ପଦ ଧୂଳି ଦାও ମସ୍ତକେ আমার।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ବ୍ରଜାଙ୍ଗନାନାं ଚଦୁକୂଳଚୌରम् ଅନେକ ଜନ୍ମ ଜିତ ପାପଚୌରम् ଅନେକ ଜନ୍ମ ଜିତ ପାପଚୌରम् ଚୌରାଗ୍ରଗଣ୍ୟं ପୁରୁଷं ନମାମି। ରାଧେ ରାଧେ। ନୀଳାମ୍ବୁଜ ଶ୍ୟାମଳକୋମଳାଙ୍ଗं ସୀତା ସମାରୋପିତ ବାମଭାଗं ପାଣौ ମହା ସାୟକ ଚାରୁ ଚାପं ପାଣौ ମହା ସାୟକ ଚାରୁ ଚାପं ନମାମି ରାମं ରଘୁବଂଶନାଥम्।
ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରେମ ସେ ରାଧେ ରାଧେ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। प्रेम से राधे राधे। दोनों हाथ ऊपर उठा के। जोर से। बोल वृंदावन बिहारी लाल की, बोले राधा रानी सरकार की, बोले जगन्नाथ महाप्रभु की, राजा रामचंद्र भगवान की, नीलकंठ बाबा की, श्रीमद् भागवत महापुराण की, कृष्ण द्वैपायन वेदव्यास भगवान की, श्रील सुखदेव गोस्वामी की, बोले परीक्षित महाराज की, बोले सदगुरु भगवान की, बोले संत समाज की, बोले विप्र समाज की, समस्त भक्त वृंद की, आजिर आनंद की, महाकार्तिक मास की, राधा दामोदर भगवान की, आनंदे गोबार। ପରମ ପୂଜ୍ୟ ପରମାରାଧ୍ୟ ପ୍ରାତସ୍ମରଣୀୟ ସଦ୍ଗୁରୁଦେବଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମ ସେବକର ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ ପ୍ରଣାମ। ଲୀଳାଦ୍ରି ବିହାରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଲୀଳା ପୁରୁଷୋତ୍ତମ ବ୍ରଜେନ୍ଦ୍ର ନନ୍ଦନ ରାଧା ପ୍ରାଣବଲ୍ଲଭ ନନ୍ଦନନ୍ଦନ ଯଶୋଦା ହୃଦ ଚନ୍ଦନ ରାସ ବିହାରୀ ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଗୋବିନ୍ଦଜୀଙ୍କ ଚରଣ କମଲରେ ଏ ସେବକର ଭକ୍ତିପୂତ ପ୍ରଣାମ। ମର୍ଯାଦା ପୁରୁଷୋତ୍ତମ ରଘୁକୁଲ ତିଲକ ଅବଧ ବିହାରୀ ଦଶରଥ ନନ୍ଦନ କୌଶଲା ହୃଦଚନ୍ଦନ ଭଗବାନ ଶ୍ରୀ ରାମଚନ୍ଦ୍ର, ରାଧା କୃଷ୍ଣ ମିଳିତ ତନୁ ରସରାଜ ରସଶେଖର ନାମ ପ୍ରେମ ଦାତା ନଦିଆ ବିହାରୀ ସଚିନନ୍ଦନ ଗୌର ହରି ଶ୍ରୀ ଶ୍ରୀ କୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ଚରଣ କମଲରେ ସେବକର ଭକ୍ତିପୂତ ପ୍ରଣାମ। ଲୀଳାମୟୀ ରସମୟୀ ଅଘଟନ ଘଟନ ପଟୟସୀ ଯୋଗମାୟା ଶକ୍ତି ସ୍ୱରୂପିଣୀ ବୃଷଭାନୁନନ୍ଦିନୀ କୀର୍ତ୍ତିଦା ରାଜଦୁଲାଳୀ ରାସ ରାସେଶ୍ୱରୀ ଶ୍ରୀ ଶ୍ରୀ ରାଧାରାଣୀଙ୍କ ଚରଣ କମଲରେ ସେବକ ଭକ୍ତିପୂତ ପ୍ରଣାମ। ଉପସ୍ଥିତ ସମସ୍ତ ସତ୍ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ବୈଷ୍ଣବ ବୃନ୍ଦ, ଯାଜ୍ଞିକ କ୍ଷତ୍ରିୟ ସଦବଂଶ ଜାତ ବିପ୍ରବୃନ୍ଦ, ହରିକଥା ରସପିପାସୁ ସଜ୍ଜନ ବୃନ୍ଦ, ଭକ୍ତିମତୀ ମାତୃଗଣ, କୁନି କୁନି ଭାଇ ଓ ଭଉଣୀମାନେ, ମୋର ସହଯୋଗୀ ବୃନ୍ଦ ତଥା ଭାଗବତ ଟୁଙ୍ଗିର ସମସ୍ତ ଶତ୍ରୁମଣ୍ଡଳୀ, ପଦ୍ମପୁର ଗ୍ରାମବାସୀ ବୃନ୍ଦ, ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଆଜି ଆମେମାନେ ଭାଗବତ ଟୁଙ୍ଗିରେ ବସି ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଥାଏ। ଆଜି ଭାଗବତ ସପ୍ତାହର ଦ୍ୱିତୀୟ ଦିବସର ଶୁଭ ସନ୍ଧ୍ୟା। ଆଜିର ପାରାୟଣ ପ୍ରସଙ୍ଗ ବ୍ୟାସଙ୍କ ଦ୍ୱାରା ସ୍ଥିରୀକୃତ, ଆପଣମାନଙ୍କୁ ଅବଗତ, ଠିକ ସମୟରେ ପାରାୟଣ ହୋଇସାରିଛନ୍ତି। ଆଜି ଦ୍ୱିତୀୟ ଦିବସରେ ଭରତ ଉପାଖ୍ୟାନ ପର୍ଯ୍ୟନ୍ତ ଦ୍ୱିତୀୟ ଦିବସେ ବାଚୟେତ। ଦ୍ୱିତୀୟ ଦିବସରେ ପଞ୍ଚମ ସ୍କନ୍ଦର ଭରତ ଉପାଖ୍ୟାନ ପର୍ଯ୍ୟନ୍ତ କଥାବସ୍ତୁ। ଗଲାକାଲି ଆମେ ଯତ୍କିଞ୍ଚିତ ମାତ୍ରାରେ ହରିକଥା ଶ୍ରବଣ କରିଥିଲେ। ଅଭିଶାପଗ୍ରସ୍ତ ପରୀକ୍ଷିତ ମହାରାଜ ଗଙ୍ଗା ନଦୀ କୂଳରେ ବସିଛନ୍ତି। ଅଭିଶାପ କିଏ ଦେଇଥିଲେ? ଶ୍ରମିକ ଋଷିଙ୍କର ପୁତ୍ର ଶୃଙ୍ଗୀ। ଯେହେତୁ ରାଜା ପରୀକ୍ଷିତ ଋଷିଙ୍କ ଗଳାରେ ମଲାସାପଟି ଅର୍ପଣ କରିଥିବାରୁ ତାଙ୍କରି ପୁତ୍ର ଅଭିଶାପ ଦେଲେ ଯେ ମୋର ପିତାଙ୍କ ଗଳାରେ ଯିଏ ମଲାସାପ ଅର୍ପଣ କରିଛନ୍ତି ତାଙ୍କୁ ମଧ୍ୟ ଠିକ ସେଇଭଳି ଏ ସର୍ପଦଂଶନରେ 7 ଦିନ ମଧ୍ୟରେ ତାଙ୍କର ମୃତ୍ୟୁବରଣ ହେଇଯାଉ। ସଜ୍ଜନ, କେବଳ ଯେ ପରୀକ୍ଷିତଙ୍କୁ ଅଭିଶାପ ହୋଇଥିଲା ତା ନୁହେଁ, ଏ ଅଭିଶାପ ସମସ୍ତଙ୍କୁ ଲାଗୁ ହେଇଛି। 7 ଦିନ ମଧ୍ୟରେ ସମସ୍ତଙ୍କର ମୃତ୍ୟୁ। ରବିବାରରୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ 7ଟି ବାର। କୁହନ୍ତୁ ତ, କେଉଁମାନେ ଅଷ୍ଟମ ବାରରେ ମରନ୍ତି କି? ସମସ୍ତେ ଏଇ 7ଟି ବାର ମଧ୍ୟରେ ଆମେ ଆସିଛେ ଆଉ ଯିବା ମଧ୍ୟ। ତେଣୁ ଆମେ ସମସ୍ତେ ଗୋଟିଏ ଗୋଟିଏ ପରୀକ୍ଷିତ, କିନ୍ତୁ ଏତିକି ତଫାତ୍, ସିଏ ଭାବି ନେଇଥିଲେ, ସମ୍ପୂର୍ଣ୍ଣ ଭାବେ ନିଶ୍ଚିନ୍ତ କରିଥିଲେ ଯେ ମୁଁ ମରିବି। ମରିବାଟା ତ ନିଶ୍ଚୟ ସଜ୍ଜନ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ଗୀତା ଅନୁସାରେ। କିନ୍ତୁ ଆମେ ଭାବୁଛେ ଆମେ ବଞ୍ଚିବୁ, ଏଇଠି ରହିଲା ତଫାତ୍। ପରୀକ୍ଷିତ ମହାରାଜ ଭାବି ନେଇଥିଲେ ସମ୍ପୂର୍ଣ୍ଣ ମାତ୍ରାରେ, ଏମନ୍ତ ନିଶ୍ଚୟ ବିଚାରି ସକଳ ଭୋଗ ତ୍ୟାଗ କରି, ସବୁକୁ ପରିତ୍ୟାଗ କରି ଗୋଟିଏ ମୁହୂର୍ତ୍ତରେ ଆସି ପହଞ୍ଚି ଯାଇଥିଲେ ଗଙ୍ଗା ନଦୀ କୂଳରେ। ଆସି ପହଞ୍ଚନ୍ତି ଶୁକଦେବ ଗୋସ୍ୱାମୀ। ସଜ୍ଜନ, ପରୀକ୍ଷିତ ମହାରାଜ ମା ଗର୍ଭରେ ଭଗବତ ଦର୍ଶନ କରି ସାରିଥିଲେ। ସତ୍ସଙ୍ଗ କୁହନ୍ତୁ, ମଠ କୁହନ୍ତୁ, ଆଶ୍ରମ କୁହନ୍ତୁ, ଗୁରୁ ଦୀକ୍ଷା କୁହନ୍ତୁ, ଯେତେ ଯେତେ ଅଛି ଆମର ପରମାର୍ଥ ଜଗତର ପାରମାର୍ଥିକ ମାର୍ଗ, ସବୁର ଲକ୍ଷ୍ୟ ଭଗବତ ଦର୍ଶନ, ଭଗବତ ସାକ୍ଷାତକାର, ସେଇ ଗୋବିନ୍ଦଙ୍କ ଚରଣରେ ଟିକିଏ ସ୍ଥାନ ପ୍ରାପ୍ତି। କିନ୍ତୁ ମନ ଭିତରେ ସନ୍ଦେହ ଆସେ, ପରୀକ୍ଷିତ ମହାରାଜ ଦର୍ଶନ କରି ସାରିଥିଲେ ମା ଗର୍ଭରେ ଥିଲାବେଳେ, ତାହେଲେ ସିଏ ପୁଣି ଅଭିଶାପଗ୍ରସ୍ତ, ଇଏ ତ ମନୋନୀତ ହଉନି। ଠିକ ଅଛି, ଆମ ଭଳି ଲୋକ ବ୍ୟତିକ୍ରମ ହେଲେ କେହି ସନ୍ଦେହ କରନ୍ତିନି। କିନ୍ତୁ ଜଣେ ଭଗବତ ଦର୍ଶନକାରୀ ମା ଗର୍ଭରେ ଥିଲାବେଳେ ଦର୍ଶନ କରିଥିଲେ, ତାଙ୍କର ଏ ବିପର୍ଯ୍ୟୟ କାହିଁକି? ଗୋସ୍ୱାମୀମାନେ ସିଦ୍ଧାନ୍ତ ଉଠେଇଲେ, ୟାର ମୂଳରେ ଏକମାତ୍ର ସଜ୍ଜନ ଭଗବାନଙ୍କର ଇଚ୍ଛା। ଯଦି ଭଗବାନଙ୍କ ଇଚ୍ଛା ନଥାନ୍ତା, ତାହେଲେ ବୋଧହୁଏ ଆମକୁ ଭାଗବତ ଶାସ୍ତ୍ର ମିଳିନଥାନ୍ତେ। ପରୀକ୍ଷିତ ମହାରାଜ ଅଭିଶାପଗ୍ରସ୍ତ ହେବା ମୂଳରେ ଏକମାତ୍ର ଭଗବାନଙ୍କ ଇଚ୍ଛା। ଆଜି ପ୍ରେରଣା ଦେଇଛନ୍ତି ପରୀକ୍ଷିତ ମହାରାଜଙ୍କ ଅନ୍ତରରେ, ହେ ରାଜା ପରୀକ୍ଷିତ, ତୁମେ ଯାଅ ଆଜି ବନକୁ ମୃଗୟା କରି ଆଉ ଋଷି ଆଶ୍ରମରେ ପହଞ୍ଚିବ। ସବୁ ଭଗବାନଙ୍କ ପ୍ରେରଣା, ଆଉ କିଛି ନୁହେଁ ସଜ୍ଜନ। ଭଗବାନଙ୍କ ଇଚ୍ଛା ବିନା ଗଛର ପତ୍ର ମଧ୍ୟ ହଲେ ନାହିଁ ବୋଲି ଆଜି ଶାସ୍ତ୍ର କହନ୍ତି। ବିନା ଇଚ୍ଛାରେ କିଛି ହୁଏ ନା। ତେଣୁ ଭଗବତ ଇଚ୍ଛା ସବୁଠାରୁ ବଳି ଅଛି। ତେଣୁ ଆମର କର୍ତ୍ତବ୍ୟ ସଜ୍ଜନ, ଭଗବାନଙ୍କ ଇଚ୍ଛାରେ ଆମ ଇଚ୍ଛାକୁ ମିଶେଇ ଦବା। ଭଗବାନଙ୍କ ଇଚ୍ଛାରେ ଆମ ଇଚ୍ଛାକୁ ମିଶେଇ ଦବା ହିଁ ଏକମାତ୍ର ଗୋଟିଏ ସାଧନା। ସଜ୍ଜନ, ଥରେ କିଛି ଲୋକ ଗୋଟେ ଡଙ୍ଗାରେ ବସି ନଦୀ ପାର ହେଉଥିଲେ। ସମସ୍ତେ ବସିଛନ୍ତି, ସବାର ହେଇଛନ୍ତି, ନୌକାରେ ବସିଛନ୍ତି। ନୌକା ଚାଲିଛି ନଦୀର ଗର୍ଭକୁ ଧୀରେ ଧୀରେ। ଠିକ ନଦୀର ଗର୍ଭରେ ପହଞ୍ଚିଛି ନୌକାଟି, ଆସିଛି ଗୋଟିଏ ଝଡ଼ ତୋଫାନ, ଯେମିତି ହୁଡୁ ହୁଡୁ ଆସିଥିଲା ନାଇଁ କି? ବର୍ତ୍ତମାନ ଯାଇଛି 2-4 ଦିନ ତଳେ ନା, ଆପଣଙ୍କ ମନ ଭିତରେ ଲିଭି ନଥିବ। ଏମିତି ଗୋଟିଏ ଝଡ଼ ତୋଫାନ ଆସିଲା, ନାଉରିଆ କହୁଛି, ବନ୍ଧୁଗଣ, ଆଉ ମୋ ହାତରେ ନୌକା ନାହିଁ, ନିଶ୍ଚୟ ନୌକାଟି ଡୁବିଯିବ, ନିଜ ନିଜର ଇଷ୍ଟ ସ୍ମରଣ କର। କି ଡାକୁଛି ରାମଙ୍କୁ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ, କି ଡାକୁଛି ଫୁଲେନ୍ଦି ବରକାନ୍ତି ବିନ୍ଦୁ ବଦନମ, କୃଷ୍ଣଙ୍କୁ ଡାକୁଛି। କିଏ ତ କର୍ପୂର ଗୌରମ କରୁଣାବତାରମ, ଭଗବାନ ନୀଳକଣ୍ଠେଶ୍ୱରକୁ ଡାକୁଛି। କିଏ ତ ମା ତାରିଣୀ, କିଏ ତ ଗୁଜବାୟାଣୀ, କିଏ କଣ ଡାକୁଛି ନିଜ ନିଜର ଇଷ୍ଟକୁ ସ୍ମୃତି କରି। ସଜ୍ଜନ, ସମସ୍ତେ ବ୍ୟସ୍ତ ସମୟରେ ଜଣେ ସନ୍ଥ ବସିଥିଲେ ସେ ନୌକାରେ, ତାଙ୍କ ପାଖରେ ଗୋଟିଏ କମଣ୍ଡଳୁ ଥାଏ। ଏଭଳି ଭାବରେ ନୌକାଟି ହଲଚଲ ହେଉଛି, ନୌକାରେ ସ୍ୱତଃପ୍ରବୃତ୍ତ ହୋଇ ପାଣି ପଶିବାକୁ ଲାଗିଲାଣି। ସନ୍ଥ କଣ କରୁଛନ୍ତି? ତାଙ୍କ କମଣ୍ଡଳୁ ଦ୍ୱାରା ନଦୀରୁ ପାଣି ଆଣି ଭରି କରୁଛନ୍ତି ନୌକା ଭିତରେ। ସମସ୍ତେ ଦେଖୁଛନ୍ତି, ଆଉ କିଛି କହିପାରୁନାହାନ୍ତି। ଆମର କଥାରେ ଅଛି, ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ଲେସେଣି ନାହିଁ। ସଜ୍ଜନ, ଯେତେବେଳେ ନୌକା ଭିତରେ ପାଣି ପଶୁଛି, ସନ୍ଥ କଣ କରୁଛନ୍ତି ନା ନୌକା ଭିତରକୁ ପୁଣି ପାଣି ଭରି କରୁଛନ୍ତି କମଣ୍ଡଳ ଦ୍ୱାରା। ଯାହା ହଉ, 10 ମିନିଟ ପରେ ଧୀରେ ଧୀରେ କମିଲା, ନୌକାଟି କୂଳକୁ ଲାଗି ଯାଉଛି। ଯେତେବେଳେ କୂଳକୁ ଲାଗିଯାଉଛି, ସମସ୍ତେ ଖୁସି, ଯାହା ହଉ ଆଜି କୂଳରେ ଲାଗିଗଲା ନୌକାଟି। ସନ୍ଥ କଣ କରୁଛନ୍ତି ନା ନୌକା ଭିତରୁ ପାଣି ଗୁଡ଼ିକୁ ବାହାର କରି ନଦୀରେ ପକଉଛନ୍ତି। ସମସ୍ତେ ଟିକେ ଚିନ୍ତାରେ ପଡ଼ିଗଲେ, କହିଲେ ଇଏ ସାଧୁ ନା ଅସାଧୁ? ଯେତେବେଳେ ନୌକା ଭିତରେ ପାଣି ପଶୁଥିଲା, ଇଏ କମଣ୍ଡଳୁ ସାହାଯ୍ୟରେ ନଦୀରୁ ପାଣି ଆଣିକି ଡଙ୍ଗା ଭିତରେ ଭରି କରୁଥିଲେ, ଆବଶ୍ୟକତା ନଥିଲା କିଛି। ବର୍ତ୍ତମାନ ନୌକାଟି କୂଳରେ ଲାଗିବାକୁ ବସିଲାଣି, ବିପଦ ନାହିଁ, ଅଯଥାରେ ଗୋଟେ ନୌକା ଭିତରେ ପାଣି ଗୁରା ବାହାର କରିକି ନଦୀରେ ପକଉଛନ୍ତି, ଇଏ କଣ? ଏ ପାଗଳ ନା କଣ? ସମସ୍ତେ ଘେରିଗଲେ ସନ୍ଥଙ୍କୁ, କହିଲେ ପଚାରିବା କାରଣ କଣ? କହିଲେ ହୟ ସାଧୁ ମହାରାଜ, ଇଏ କଣ କରୁଛ ତୁମେ? ଗୋଟିଏ ଶବ୍ଦ ପ୍ରୟୋଗ କଲେ, ଗୋଟିଏ ବାକ୍ୟରେ, ମୁଁ ଭଗବାନଙ୍କ ଇଚ୍ଛାରେ ମୋ ଇଚ୍ଛାକୁ ମିଶେଉଥିଲି। କହିଲେ କଣ କେମିତି ମିଶଉଛ ଭଗବାନଙ୍କ ଇଚ୍ଛାରେ? ନା ଯେତେବେଳେ ନୌକାରେ ପାଣି ପଶୁଥିଲା, ମୁଁ ଭାବିଲି ଯେ ଭଗବାନଙ୍କ ଇଚ୍ଛା ନୌକାଟି ବୁଡ଼ିବ, ମୁଁ ଟିକେ ସାହାଯ୍ୟ କରୁଥିଲି ନୌକାଟା ଜଲ୍ଦି ବୁଡ଼ି ଯାଉ। ଯେତେବେଳେ ଦେଖୁଛି ବୋଧେ ଭଗବାନଙ୍କ ଇଚ୍ଛା ନାହିଁ ନୌକା ବୁଡ଼ିବାରେ, ତେଣୁ ମୁଁ ନୌକା ଭିତରେ ପାଣି ବାହାର କରିକି ନଦୀରେ ପକଉଛି, ତେଣୁ ଭଗବାନ ଇଚ୍ଛା ନାହିଁ ନୌକା ବୁଡ଼ିବାରେ, ମୁଁ ସାହାଯ୍ୟ କରୁଛି। ତାମାନେ ଭଗବାନଙ୍କ ଇଚ୍ଛାରେ ମୋ ଇଚ୍ଛାକୁ ମୁଁ ମିଶଉଥିଲି।
ଏଥିରେ ଆମେ କଣ ଶିକ୍ଷା ପାଇଲେ ସଜ୍ଜନ? ଅନୁକୂଳ ହଉ ବା ପ୍ରତିକୂଳ ହଉ, ଦୁଃଖ ହେଉ ବା ସୁଖ ହଉ, ଯେକୌଣସି ପରିସ୍ଥିତି ଆସୁଛି ତାକୁ ତୁମେ ସ୍ୱୀକାର କରିନିଅ, ଯଦି ସୁଖ ପାଇବାର ଇଚ୍ଛା ଅଛି। ସଜ୍ଜନ, ସୁଖ କୋଉଠି ବାହାରେ ବଜାରରେ ଦୋକାନରେ ମିଳେ ନା ସଜ୍ଜନ। ସୁଖ କୋଉଠି ମିଳେ? କେବଳ ଭାଗବତ ଗ୍ରନ୍ଥ ଶାସ୍ତ୍ର ଯୋଉ ଉପଦେଶ ଗୁଡ଼ିକ, ସନ୍ଥମାନଙ୍କର ଯୋଉ ବାକ୍ୟ ଗୁଡ଼ିକରେ ସୁଖର ପାଇବାର ତରିକା ଅଛି। ସୁଖ କୋଉଠି ମିଳେ ନା, ସୁଖ ପାଇବାର ମାର୍ଗ ସବୁଠି ଅଛି। ତେଣୁ ଆମର ଇଚ୍ଛା ସଜ୍ଜନ, ଭଗବାନଙ୍କ ଇଚ୍ଛାରେ ଆମ ଇଚ୍ଛାକୁ ମିଶେଇ ଦବା। ତେଣୁ ଆଜି ପରୀକ୍ଷିତ ମହାରାଜ ଯାହା କିଛି କଲେ ତାରି ମୂଳରେ ଭଗବାନଙ୍କ ଇଚ୍ଛା। ଆନନ୍ଦର ସହିତ ସବୁ କିଛିକୁ ପରିତ୍ୟାଗ କରିଦେଇ ଗୋଟିଏ ମୁହୂର୍ତ୍ତରେ ରାଜଗଦ୍ଦି, ରାଜସିଂହାସନ, ରାଜଭୋଗ, ବଡ଼ ବଡ଼ ମହାରାଣୀ, ତୁଳିତଳ୍ପ ଶଯ୍ୟା, ପାତ୍ର, ମନ୍ତ୍ରୀ ସମସ୍ତଙ୍କୁ ପରିତ୍ୟାଗ କରିଦେଇ ସଜ୍ଜନ ଗୋଟିଏ ମୁହୂର୍ତ୍ତରେ ଛାଡ଼ିକି ପଳେଇ ଆସିଲେ ଗଙ୍ଗା ନଦୀ କୂଳକୁ। ଗଙ୍ଗାକୁ କାହିଁକି ଆଶ୍ରୟ କଲେ ସଜ୍ଜନ? ଗଙ୍ଗା ହେଉଛନ୍ତି ଜ୍ଞାନର ପ୍ରତୀକ। ଜ୍ଞାନକୁ ଆଶ୍ରୟ କର। ଜ୍ଞାନକୁ ଆଶ୍ରୟ କଲେ କଣ ମିଳିବ? କଣ ଲାଭ ମିଳିବ? ଜ୍ଞାନକୁ ଆଶ୍ରୟ କଲେ ଆମର ତିନୋଟି ମାର୍ଗ ସଜ୍ଜନ, ଗୋଟେ କର୍ମ ମାର୍ଗ, ଗୋଟେ ଜ୍ଞାନ ମାର୍ଗ, ଗୋଟେ ଭକ୍ତି ମାର୍ଗ। ଗୋଟେ କର୍ମକାଣ୍ଡ, ଗୋଟେ ଜ୍ଞାନ କାଣ୍ଡ, ଗୋଟେ ଉପାସନା କାଣ୍ଡ। ବେଦର ମଧ୍ୟ ତିନୋଟି କାଣ୍ଡ। ଗୀତାର ମଧ୍ୟ ଠିକ ସେଭଳି ତ୍ରିଷଟକମ। ଗୀତା ହେଉଛି 18 ଅଧ୍ୟାୟ, ପ୍ରଥମ 6 ଅଧ୍ୟାୟ, ମଝିରେ 6 ଅଧ୍ୟାୟ, ଶେଷରେ 6 ଅଧ୍ୟାୟ, ତିନୋଟି ଷଟକମ। ଏଇ କର୍ମ, ଜ୍ଞାନ, ଭକ୍ତି। ଆଜି ପରୀକ୍ଷିତ ମହାରାଜ ଗଙ୍ଗା ନଦୀ କୂଳରେ ବସିଛନ୍ତି। କାହାକୁ ଅପେକ୍ଷା କରି? ଜଣକୁ ଅପେକ୍ଷା କରି। ସେ କିଏ? ସେ ନା ସ୍ୱୟଂ ନନ୍ଦ ନନ୍ଦନ ଶୁକଦେବ ଗୋସ୍ୱାମୀ ଅପେକ୍ଷା କରି ବସିଛନ୍ତି। ବ୍ୟାସ ବି ଥିଲେ, ନାରଦ ବି ଥିଲେ, ପରାଶର ବି ଥିଲେ, ସମସ୍ତ ଋଷିମୁନି ମାନେ ଥାନ୍ତି, ଦେବଳ ଋଷି ଆଦି, କିନ୍ତୁ କେହି ସାହସ କରୁନାହାନ୍ତି। ଆରେ ଆମେ 7 ଦିନ ମଧ୍ୟରେ ବଞ୍ଚେଇ ନ ପାରିଲେ ତ ଆମେ ବଦନାମୀ ହେଇଯିବା। ଗୋଟେ ଓକିଲ କେସ୍ ନେଇଥିବ, ଯଦି ଜିତେଇ ନ ପାରିଲା, ଯଦି ମଣିଷକୁ ମରଣ କରିଥିବା ଲୋକକୁ ସେ ହାତକୁ ନେଇଥିବ କେସ୍ଟା, ଯଦି ଉତ୍ତୀର୍ଣ୍ଣ ନ କରିପାରିଲା, ବଦନାମୀ ହେଇଯିବ ନା, ଆଉ ଲୋକ ଦେବେନି କେସ୍ ତାକୁ। ଭୟ ବି ଲାଗୁଛି ସମସ୍ତଙ୍କୁ। ଆସି ପହଞ୍ଚନ୍ତି 16 ବର୍ଷୀୟ ଶୁକଦେବ ଗୋସ୍ୱାମୀ। ତତ୍ରା ଭବ ଭଗବାନ ବ୍ୟାସପୁତ୍ର ଯଦୃଚ୍ଛୟା ଗାମ ଅଟମାନ ଅନପେକ୍ଷ ଅଲକ୍ଷ୍ୟଲିଙ୍ଗୋ ନିଜ ଲାଭ ତୁଷ୍ଟୋ ବୃତସ୍ୟ ବାଳୈ ରବଧୂତ ବେଶଃ। ଅପେକ୍ଷା ନାହିଁ କାହାକୁ, ଗତି କରି ଆସୁଛନ୍ତି। ଆଜି ସଦ୍ଗୁରୁଙ୍କୁ ପାଇ ପରୀକ୍ଷିତ ମହାରାଜ ପ୍ରସନ୍ନ। ସଜ୍ଜନ, ଆଜି ଆମେ ଗୁରୁ ଖୋଜୁଛୁ, ଭଲ ଗୁରୁ ହେଇଥିବେ ନାଇଁ କି, 2 ଦିନ ଭିତରେ ମତେ କୋଟିପତି କରିଦେବେ। ଆଜି ଲୋକ ଏଇ ହିସାବରେ ଗୁରୁ ଖୋଜୁଛନ୍ତି, ଯେମିତି ମୋର ଡକ୍ଟର ଫେରେଇ ଦେଇଥିବ ରୋଗକୁ ଯେମିତି ଗୁରୁ ଖଣ୍ଡନ କରିଦେବେ। ଲୋକଙ୍କ ଉଦ୍ଦେଶ୍ୟ ସେଇଆ। ଲୋକ ଏଇ ହିସାବରେ ଗୁରୁ କରନ୍ତି। ଗୁରୁ କଣ କରନ୍ତି? ଗୁରୁ କରିବାର ମାନେ ମୋର ପୁଅକୁ ଚାକିରି ମିଳିଯିବ, ଝିଅକୁ ଭଲ ବର ମିଳିଯିବ, ମୋର ବ୍ୟବସାୟରେ ଉନ୍ନତି ହବ, ମୋ ରୋଗ ଚାଲିଯିବ, ଦରିଦ୍ରତା ଚାଲିଯିବ। ଏଇ ସମସ୍ୟା ନେଇକି ଲୋକ ଗୁରୁ କରୁଛନ୍ତି। ସଜ୍ଜନ ମା ମାନେ, ଏଇଥିପାଇଁ ଗୁରୁ କରାଯାଏ ନା। ଗୁରୁ ତମ ସମସ୍ୟା ସମାଧାନ କରିବା ପାଇଁ ଆସନ୍ତି ନାହିଁ। ପୁଅକୁ ଚାକିରି, ଝିଅକୁ ବର ଦେବା ପାଇଁ ଗୁରୁ କରାଯାଏ ନା। ଗୁରୁଙ୍କଠୁ ଆମେ କଣ ଚାହିଁବା, ଗୁରୁ କଣ ଦିଅନ୍ତି ଶିଷ୍ୟକୁ ଜାଣିବା ଦରକାର। ଗୁରୁ ଖୋଜ ନା, ଆମେ ଖୋଜୁଛୁ ଗୁରୁ ନା। ସଜ୍ଜନ, ଭାଗବତ କୁହନ୍ତି ତମେ ବସ ଏଇଠି, ଗୁରୁ ଆସିକି ପହଞ୍ଚିବେ। ଦେଖନ୍ତୁ, ପ୍ରଥମ ସ୍କନ୍ଧରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଯେତେ ସମ୍ବାଦ ହେଇଛି, ସୁତ ଶୌନକ ସମ୍ବାଦ, ବ୍ୟାସ ନାରଦ ସମ୍ବାଦ, ଶୁକ ପରୀକ୍ଷିତ ସମ୍ବାଦ, ନିମି ନବଯୋଗେନ୍ଦ୍ର ସମ୍ବାଦ, ଅବଧୂତ ନବ ଯଦୁ ସମ୍ବାଦ, ବସୁଦେବ ନାରଦ ସମ୍ବାଦ, କୃଷ୍ଣ ଉଦ୍ଧବ ସମ୍ବାଦ, ଯେତେ ସମ୍ବାଦ ଅଛି କୋଉଠି ଶ୍ରୋତା ଯାଇନି ବକ୍ତା ପାଖକୁ, କୋଉଠି ଯାଇନି ଶିଷ୍ୟ ଗୁରୁଙ୍କ ପାଖକୁ। ଉପଯୁକ୍ତ ଶିଷ୍ୟ ହୁଅ, ଗୁରୁ ଆସିକି ପହଞ୍ଚିବେ ଖୋଜି ଖୋଜି। ସଜ୍ଜନ, ଯିଏ ଭଲ ପାଠ ପଢିଛି ସେ ଖୋଜେ ନା ଚାକିରି, ତା ପାଖକୁ ଆସି ପହଞ୍ଚିବ ଲେଟର। ଆଉ ଯାରା ବେକାରୀ ପାଠ ପଢନ୍ତିନି, କେତେ ଇଣ୍ଟରଭ୍ୟୁ କେତେ କଣ ଜବ୍ ଆଦି କରନ୍ତି ନା। ଭଲ ପାଠ ପଢ, ଦେଖିବେ ଆସିକି କେତେଟା ଆସିଛି, କୋଉଠି ଜଏନ୍ କରିବ ବୋଲି ସ୍ଥିର କରିପାରିବନି ଲୋକ, ସମସ୍ୟା ଆସିକି ଉପୁଜେ। ଆମେ ଭଲ ଶିଷ୍ୟ ହବା। ଯିଏ ଭଲ ଶିଷ୍ୟ ସେ ଭଲ ଗୁରୁଟେ ହେଇପାରେ, ଯିଏ ଭଲ ଛାତ୍ର ସେ ଭଲ ଟିଚର ହୁଏ। ଆମେ ଭଲ ଶିଷ୍ୟଟି ହବା। ଖୋଜ ନା ଗୁରୁ, ବସିଯା ଗୋଟେ ଜାଗାରେ, ଗୁରୁ ଖୋଜି ଖୋଜି ଆସି ପହଞ୍ଚିବେ ଶିଷ୍ୟ ନିକଟରେ। ପରୀକ୍ଷିତ ମହାରାଜ ବସିଛନ୍ତି ଗଙ୍ଗା ନଦୀ କୂଳରେ, ଗୁରୁ ଖୋଜୁଛନ୍ତି କୋଉଠି ମୋର ପରୀକ୍ଷିତ ମହାରାଜ ଅଛନ୍ତି। ଖୋଜି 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 ଆସି ପହଞ୍ଚିଲେ ସଜ୍ଜନ। ଆଉ ଜୀବନରେ ଗୁରୁ ନିହାତି ଆବଶ୍ୟକ। ମୋର ଅନୁରୋଧ ସଜ୍ଜନ, ଭାଗବତରେ ଗୋଟିଏ ଶବ୍ଦ ଅଛି, ବିଷ୍ଣୁ ଦୀକ୍ଷା ବିହୀନାନାಂ ନାଧିକାର କଥା ଶ୍ରବେ। ସେଇମାନେ କଥା ଶୁଣିବା ପାଇଁ ଯୋଗ୍ୟ ନୁହଁ ଯେଉଁମାନେ ଗୁରୁ ଦୀକ୍ଷାରେ ଦୀକ୍ଷିତ ନୁହନ୍ତି। ବିଷ୍ଣୁ ଦୀକ୍ଷା ବିହୀନାନାಂ ନାଧିକାର, ଅଧିକାର ନାହିଁ ସେମାନଙ୍କର। ତାହେଲେ କହିବାର ପ୍ରଶ୍ନ ଆସିବ, ତାହେଲେ କାହିଁକି କହିବା କଥାଟା ଲେଖା ହେଲାନି ନାଇଁ କି? ସେଟା ସେଇ ଭିତରେ ଆସିଯାଏ। ତାମାନେ ଆମେ ଯାଉଠି ଖୋଜିବା ବକ୍ତାକୁ ପ୍ରଥମେ, ଭାଗବତର ଶ୍ଲୋକ ଅଛି ଦେଖିନେବେ। ଯେତେବେଳେ ଅନୁଷ୍ଠାନ କେହି କରିବେ, ଭାଗବତ ସପ୍ତାହ କରିବେ, ଯେତେବେଳେ ବକ୍ତା ଖୋଜିବେ, ବ୍ୟାସ ଖୋଜିବେ, କିଭଳି କିଭଳି ଗୁଣ ଥିଲେ ବକ୍ତାକୁ ଡାକିବେ, ଗୋଟେ ଶ୍ଲୋକ ଅଛି। କଣ କଣ ଗୁଣ ଥିଲେ ସେ ବକ୍ତା ବା ବ୍ୟାସାସନର ଅଧିକାରୀ ସେ। ବିରକ୍ତ ବୈଷ୍ଣବ ବିପ୍ର ବେଦ ଶାସ୍ତ୍ର ବିଶୁଦ୍ଧିକୃ ଦୃଷ୍ଟାନ୍ତ କୁଶଳ ଧାରା ବକ୍ତା କାର୍ଯ୍ୟ ନୀତି ସ୍ପୃହ। ବିରକ୍ତ ପ୍ରଥମ, ଯାହାକୁ ଏଇ ଆସନରେ ବସେଇବେ, କଥା କହିବାର ଯୋଗ୍ୟ କିଏ? ଆଗ ଆପଣଙ୍କ କଥା ଛଡ଼ାଯାଉ, ଶ୍ରୋତାମାନଙ୍କ କଥା ଆଗ, ବକ୍ତା କଥା ଆସୁ। ବିରକ୍ତ ସେ ହେଇଥିବେ, ମାନେ ଗୃହ ସଂସାର ନଥିବ, ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ ହେଇଥିବେ ପ୍ରଥମେ ବିରକ୍ତ। ଦ୍ୱିତୀୟରେ ବୈଷ୍ଣବ, ସେ ଗାଣପତ୍ୟ ସେ ଶାକ୍ତ ଉପାସକ ହେଲେ ହବନି। ଭାଗବତ କହିବେ ଯିଏ ସେ ବୈଷ୍ଣବ ହେଇଥିବେ, ବିଷ୍ଣୁ ଦୀକ୍ଷାରେ ଦୀକ୍ଷିତ ହେଇଥିବେ, ଚତୁ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ହେଇଥିବେ। ଶୈବ ଭକ୍ତ ହେଲେ ହବନି, ଗାଣପତ୍ୟ ହେଲେ ହବନି, ଶକ୍ତି ଉପାସକ ହେଲେ ହବନି, ଜଣେ ବୈଷ୍ଣବ ବିଷ୍ଣୁ ଉପାସକ ହେଇଥିବେ। ମନେ ରହିଲା, ପ୍ରଥମେ ହଉଛି ବିରକ୍ତ, ଦ୍ୱିତୀୟରେ ବୈଷ୍ଣବ, ତୃତୀୟରେ ବିପ୍ର, ବ୍ରାହ୍ମଣ ହେଇଥିବେ, ସେ ସତବଂଶ ଜାତ ହେଇଥିବେ। ବିରକ୍ତ ବୈଷ୍ଣବ ବିପ୍ର, ତାପରେ ବେଦ ଶାସ୍ତ୍ର ବିଶୁଦ୍ଧିକୃତ, ସେ ଗୁରୁକୁଳେ ରହି କିଛି ବର୍ଷ ବେଦ ବୈଷ୍ଣବ ଦର୍ଶନ ଗ୍ରନ୍ଥ ପାଠ କରିଥିବେ। ଘରେ ବସି ଚାକିରି କରି ଲୋକ କଣ ଗୋଟେ ବହି ଦେଖେଇ ଦେଇକି ଆସିକି ପ୍ରବଚନ ନା, ସବୁ କରୁଥିବ, ସେଇ ଭିତରେ ପଢିକି ଆସିକି ପ୍ରବଚନ ଦେଇଦବ କଥା, ବ୍ୟାସାସନରେ ବସି ପଡିବ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ, ବସରୁ ଓହ୍ଲେଇବ, ସାଙ୍ଗେ ସାଙ୍ଗେ ଆସିକି ଡିକିରେ ରଖା ହେଇଥିବ ଧୋତି ଗାମୁଛା, ନାଇଁ କି? ଆଜିକାଲି ବକ୍ତାମାନେ ଖୋଜା ଯୋଉ କାହା ଘରେ ଚନ୍ଦନ ଅଛି ଆଣ, ନାଇଁ କି? ହୟୋ, ତମେ ବକ୍ତା ଲୋକ ପ୍ରବଚନ ଦେବାକୁ ତମ ଘର ପାଖରେ ଚନ୍ଦନ ଟିକେ ନାହିଁ, ପାଣି ତ ଦୂରର କଥା। ଏଭଳି ଗୋଟେ ଗୋଟେ ବକ୍ତା ମଧ୍ୟ ଭୁଲି ଯାଆନ୍ତି, ଡିକିରେ ନଥିବ ଗାମୁଛା, ଧୋତି ଫୋତି ନଥିବ, ଆରେ କଣ ଅଛି କାହାର ଆଣି ଦିଅ ହେ, ପିନ୍ଧିକି ବସିବି। ଏଭଳି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବେ, ସାଙ୍ଗେ ସାଙ୍ଗେ ପୁଣି ବ୍ଲେଡ ଦରକାର, ସାଙ୍ଗେ ସାଙ୍ଗେ ବିନା ମେକଅପରେ ପେଣ୍ଡାଲ ଚଢିବେନି। ସଜ୍ଜନ, ଭାଗବତର ବକ୍ତା ଆଉ ଶ୍ରୋତା 7 ଦିନ ପର୍ଯ୍ୟନ୍ତ ଖୌର ହବା ନିଷିଦ୍ଧ। 7 ଦିନ ମଧ୍ୟରେ ଖୌର ହବା ସମ୍ପୂର୍ଣ୍ଣ ନିଷିଦ୍ଧ। ଆମ କଥା ତ ଛାଡ଼, ଆଜି 7 ଦିନ ଏଠି, କାଲି 7 ଦିନ, ଏମିତି 2 ମାସ 3 ମାସ ବିତିଯାଏ, କଣ କରିବା? ଯାହା ହଉ, ଆମର କଥା ଉଠିଥିଲା ବିରକ୍ତ ବୈଷ୍ଣବ ବିପ୍ର ବେଦ ଶାସ୍ତ୍ର ବିଶୁଦ୍ଧିକୃତ। ତାପରେ ଚାରିଟା ଗଲା, 5 ନମ୍ବର ହଉଛି ଦୃଷ୍ଟାନ୍ତ କୁଶଳ ଧାରା। କୌଣସି ଗୋଟିଏ ଆସିଲା କଠିନ, ବୋଧଗମ୍ୟ ହଉନି ଶ୍ରୋତା ମାନଙ୍କର, ତାକୁ ସରଳ ଭାଷାରେ ଦୃଷ୍ଟାନ୍ତ ଦେଇ ବୁଝେଇ ପାରୁଥିବେ। ଯଦି ଶ୍ରୋତା ନ ବୁଝିଲେ ସେ ବକ୍ତୃତାରେ କଣ ଲାଭ ଅଛି? ମୋର ମୁଁ ଗାଇ ଯାଉଥିବି, ଆପଣ ବସି ଚାଲିଥିବେ, ମୋର ମୁଁ ପାଣ୍ଡିତ୍ୟ ଦେଖାଉଥିବି, ମୁଁ ଏତେ ପାଠ ପଢିଛି, ଲାଭ କଣ ଅଛି? ଆରେ ପାଣ୍ଡିତ୍ୟ କାହା ପାଇଁ? ଯଦି ଶ୍ରୋତା ନ ବୁଝି ପାରିଲା କଥାଟା, ଯଦି ତା ଭିତରେ ଭରି କରି ନଦେଲା ବକ୍ତା, ତାହେଲେ ସେ ଭାଷା ପାଣ୍ଡିତ୍ୟରେ କିଛି ଲାଭ ନାହିଁ। ଦୃଷ୍ଟାନ୍ତ ଦେଇପାରୁଥିବ, ଦୃଷ୍ଟାନ୍ତ ଦେଇ ବିଭିନ୍ନ ପ୍ରକାର କଥାକୁ ଦେଇ ବୁଝେଇ ପାରୁଥିବ। ଯାହା ହଉ, ସେ କଥାକୁ ରଖାଯାଉ। ଆମର କଥା ଉଠିଥିଲା ଯେ ଶିଷ୍ୟ ବିନା ଦୀକ୍ଷାରେ ହରିକଥା ଶୁଣିବା ନିଷିଦ୍ଧ। ତେଣୁ ପ୍ରଥମେ ଗୁରୁକରଣ। ତେ ନରା ପଶବ ଲୋକେ କିଂ ତେଷାಂ ଜୀବନେ ଫଲಂ ନ ଲବ୍ଧ୍ୱା ହରେର ଦୀକ୍ଷା ନାର୍ଚିତୋ ବା ଜନାର୍ଦ୍ଦନ। ସେଇ ମନୁଷ୍ୟମାନେ ପଶୁତୁଲ୍ୟ। ତେ ନରା ପଶବ ଲୋକେ ଅସ୍ମିନ୍ ଲୋକେ ଅସ୍ମିନ୍ ଜଗତେ, ସେଇ ମନୁଷ୍ୟମାନେ ପଶୁତୁଲ୍ୟ। କେଉଁମାନେ? ଯେଉଁମାନେ ଜୀବନ କାଳ ଭିତରେ ଟିକେ ଗୁରୁ ଦୀକ୍ଷାରେ ଦୀକ୍ଷିତ ହୁଅନ୍ତି ନାହିଁ। ଖାଲି ଦୀକ୍ଷା ନେଇଗଲେ ହବନି ସଜ୍ଜନ। ହଁ ବାବା ଆସନ୍ତୁ, ଦୀକ୍ଷାରେ ନେଇଯିବା କଥା ନେଇଯିବା ହେ, ତାପରେ ଆଉ କିଛି ନାହିଁ। ହାଟେକେ ଗୁରୁ ବାଟେକେ ଚେଲା, ଦୁହୁ ନରକମ ଠେଲମ ଠେଲା। ଥରେ ଦେଖା ଦେଖି, ଆଉ ଜୀବନ ସାରା ଦେଖା ଦେଖି ନାହିଁ ଗୁରୁ ଶିଷ୍ୟ। ଏମିତି ବହୁତ ଜାଗାରେ ହୁଏ। ଦୀକ୍ଷାଟେ ନେଇଗଲା ପରେ ବାବା ଗଲେ ଯେ ଗଲେ ଯେ ଗଲେ ଯେ ଆଉ ଦେଖା ନାହିଁ, ଯାଇକି ଆର ଜନ୍ମରେ ଦେଖା ଦେଖି, ଏ ଜନ୍ମରେ ଆଉ ଦେଖା ନାହିଁ ଗୁରୁ ଶିଷ୍ୟଙ୍କର। ସେ କଣ କଥା ହୟୋ, ବୈବାହିକ ଜୀବନ ବେଦୀ ମୂଳେ ଖାଲି ଦେଖା ଦେଖି, ତାପରେ ଆଉ ଦେଖା ଦେଖି ନାହିଁ, ଲାଭ କିଛି ଅଛି? ବୈବାହିକ ଜୀବନର ସୁଖ ଯୋଉ ଉଦ୍ଦେଶ୍ୟ ପୂର୍ଣ୍ଣ ହୁଏ କି? ଯେଉଁଭଳି ପତି ପତ୍ନୀ ଗୋଟିଏ ଜାଗାରେ ବାସ କରନ୍ତି ବୈବାହିକ ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଠିକ ସେଇଭଳି ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ସଜ୍ଜନ ସେତିକି ନ ରହିଲେ, ଯେମିତି ପତି ପତ୍ନୀଙ୍କର ସମ୍ବନ୍ଧ ଯାହାର ଯେତେ ଦୂରତ୍ୱ ତାର ସେତେ ଖତରା, ଆଗକୁ ବଢନ୍ତି ନାହିଁ। ସେ ପତି ପତ୍ନୀଙ୍କର ପାରିବାରିକ ଜୀବନ ସୁଖମୟ ହୁଏ ନା। ଯେତେ ପାଖାପାଖି, ଯେତେ ଆଟାଚମେଣ୍ଟ ପତି ପତ୍ନୀରେ, ସେତେ ସୁଖ ଆଉ ଆନନ୍ଦ ସେତେ ମିଳିଥାଏ। ଠିକ ସେଇଭଳି ଗୁରୁ ଶିଷ୍ୟର ଯେତେ ରହିବ ପାଖାପାଖି, ଯେତେ ସମ୍ବନ୍ଧ ରହିବ, ସେତେ ଆନନ୍ଦ। ଯାହା ହଉ, ବିନା ଗୁରୁରେ କେହି ଭଗବାନଙ୍କୁ ପାଇନାହାନ୍ତି ସଜ୍ଜନ। ଗୁରୁ ବିନା ଭବନିଧି ତରଇ ନ କୋଇ, ରାମଚରିତ ମାନସରେ ଶ୍ରୀ ତୁଳସୀ ଦାସ ଲେଖିଲେ। ଗୁରୁ ବିନୁ ଭବନିଧି ତରଇ ନ କୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହୋଇ ବିରଞ୍ଚି ଶଙ୍କର ସମଜୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ବିନୁ ଭବନିଧି ତରଇ ନ କୋଇ। ଯେତେ ଯିଏ ପାଇଛନ୍ତି ଭଗବାନଙ୍କୁ ସଜ୍ଜନ, ସବୁରି ମୂଳରେ ଗୁରୁ ଦୀକ୍ଷା। ଗୁରୁ ଦୀକ୍ଷା ଦୀକ୍ଷିତ ହେବାକୁ ପଡ଼ିବ ନିଶ୍ଚିନ୍ତ। ବିନା ଗୁରୁରେ କେହି ଭଗବାନଙ୍କୁ ପାଇନାହାନ୍ତି। ଆଜି ତାର ପ୍ରମାଣ ଭୁରି ଭୁରି ଅଛି। ଶବରୀ ପର୍ଯ୍ୟନ୍ତ, ଧ୍ରୁବ ପର୍ଯ୍ୟନ୍ତ, ପ୍ରହ୍ଲାଦ ପର୍ଯ୍ୟନ୍ତ ସମସ୍ତେ ଗୁରୁ ପଦାଶ୍ରିତ ହେଇଛନ୍ତି। ପ୍ରଥମ କର୍ତ୍ତବ୍ୟ ହେଉଛି ଗୁରୁ ପଦାଶ୍ରୟ। ସେ ଗୁରୁ କିଏ କି ସାଧାରଣ ନୁହନ୍ତି ସଜ୍ଜନ। ଆମେ ଭାବୁଛେ ଜଣେ ଗରିକ ବସ୍ତ୍ର ପିନ୍ଧିଥିବେ ବା ଶୁକ୍ଳ ବସ୍ତ୍ର ପରିଧାନ କରିଥିବେ, ଲଣ୍ଡିତ ମସ୍ତକ ହେଇଥିବେ, ଚିତା ତିଲକ ଥିବ। ନା ସଜ୍ଜନ, ସେ ଗୁରୁ ନୁହନ୍ତି। ଗୁରୁତତ୍ଵ ସ୍ୱତନ୍ତ୍ର, ଇଏ କେବଳ ସ୍ୱରୂପ ମାତ୍ର। ଗୁରୁତତ୍ଵ ଅନେକ ନୁହେଁ, ଗୁରୁତତ୍ଵ ଏକ। ସେ କହୁଛନ୍ତି ନା ଇଏ ମୋ ଗୁରୁ, ସେ କହୁଛନ୍ତି ନା ନା ସିଏ ମୋ ଗୁରୁ। ନା, ଗୁରୁତତ୍ଵ ଏକ। ସ୍ୱୟଂ ଭଗବାନ ଆସନ୍ତି।
ଏଇଥିପାଇଁ ଆମର କୀର୍ତ୍ତନ କରନ୍ତି, ଆଶ୍ରୟ ରିୟା ବନ୍ଦୋ ଶ୍ରୀ ଗୁରୁ ଚରଣ, ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଶ୍ରୟ କରିଆ ବନ୍ଧୁ ଶ୍ରୀ ଗୁରୁ ଚରଣ, ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ। ଗୁରୁଙ୍କ ଚରଣାଶ୍ରିତ ହେଲେ କଣ ମିଳେ ନା କୃଷ୍ଣ ପ୍ରେମ ଧନ ମିଳେ, ଆଉ କିଛି ମିଳେ ନା ସଜ୍ଜନ। ଆଉ ସେଇ ପ୍ରେମ ଧନ ଦ୍ୱାରା ଆଉ ସବୁ କିଛି ସୁଧାରି ଯାଏ। ଯଦି ଆପଣ ପ୍ରେମ ଧନ ଆଶା ନେଇ ଗୁରୁ ପଦାଶ୍ରିତ ହେବେ, ଆପଣଙ୍କ ପୁଅକୁ ମଧ୍ୟ ଚାକିରି ମିଳିଯିବ, ଝିଅକୁ ଭଲ ବରପାତ୍ର ମିଳିଯିବେ, ସେଇ ସବୁ ହେଇଯିବ ଅଟୋମେଟିକ। ଯଥା ମନେକର ଆପଣଙ୍କ ପଦ୍ମପୁରକୁ ମିନିଷ୍ଟରଙ୍କ ପ୍ରୋଗ୍ରାମ ହବ, ମିନିଷ୍ଟର ଆସିବା ପାଇଁ ପ୍ରସ୍ତୁତି ହେଇଗଲା, ଆପଣ ମ୍ୟୁନିସିପାଲିଟି ପାଖରେ ପହଞ୍ଚିବା ଦରକାର ନାହିଁ, ପିଏଚଡି ପାଖରେ ପହଞ୍ଚିବା ଦରକାର ନାହିଁ, ସେ ଅଟୋମେଟିକ ଆସିକି ସାଙ୍ଗେ ସାଙ୍ଗେ 2 ଦିନ ଆଗରୁ ବ୍ୟବସ୍ଥା କରିବେ, କାହିଁକି ନା ମିନିଷ୍ଟର ଆସୁଛନ୍ତି। ଅନୁଭବ କରୁଛନ୍ତି ନା? ମିନିଷ୍ଟର ପ୍ରୋଗ୍ରାମ ହେଲା ବେଳେ ଆପଣ ଯାଇକି ପିଏଚଡି ପାଖକୁ ଆପ୍ଲିକେସନ ଦେବା ଦରକାର ନାହିଁ, ସିଏ ତାଙ୍କ ତ କଲିଜା ଦୁକୁ ଦୁକୁ ହବ ମିନିଷ୍ଟର ଆସୁଛନ୍ତି ବୋଲି। ଠିକ ସେଇଭଳି ଗୁରୁଙ୍କ ପଦାଶ୍ରିତ ଖାଲି ଚାହନା ସେ କୃଷ୍ଣ ପ୍ରେମ ଧନକୁ, ଏଇ ଜାଗତିକ ତଳ ଯେମିତି ତଳ ଅଫିସର ମାନେ ଅଟୋମେଟିକ କାର୍ଯ୍ୟରତ ହେଇଯାଆନ୍ତି ମିନିଷ୍ଟର ଆସିବା ଶୁଣି, ଠିକ ସେଇଭଳି ଏସବୁ ସୁଧାରି ଯିବେ। କିନ୍ତୁ ଆମର ତ ଛୋଟିଆ ମୁଣ୍ଡ ନାଇଁ କି, ଦିଟଙ୍କିଆ ମୁଣ୍ଡ ଆମେ ଚାହିଁବା, ଆମର ବଡ ମୁଣ୍ଡ କୋଉଠି ଅଛି, ବ୍ୟାପକତା କାହିଁ? ତେଣୁ ଗୁରୁ ଶବ୍ଦ ବ୍ୟାପକ ଶବ୍ଦ। ଗୁରୁ ଶବ୍ଦର ଅର୍ଥ କଣ? ଚାରୋଟି ଅର୍ଥ ଅଛି ଗୁରୁ ଶବ୍ଦର ଅର୍ଥ, ଶାବ୍ଦିକ ଅର୍ଥ ଚାରୋଟି ଅର୍ଥ। ଗୁରୁ କଣ କରନ୍ତି? ପ୍ରଥମ ଅର୍ଥ ଗିରତି ସିଞ୍ଚନ୍ତି କର୍ଣ୍ଣୟୋଃ ଜ୍ଞାନାମୃତମ ଇତି ଗୁରୁଃ। ଗୁରୁ ତାଙ୍କୁ ହିଁ କୁହନ୍ତି। ଗୁରୁଙ୍କ କର୍ତ୍ତବ୍ୟ ହେଉଛି ଯିଏ ଶିଷ୍ୟର କର୍ଣ୍ଣରେ ସିଞ୍ଚନ୍ତି ଜ୍ଞାନାମୃତମ, ଜ୍ଞାନରୂପକ ଅମୃତକୁ ଯିଏ ସେଚନ କରନ୍ତି ସେ ହେଉଛନ୍ତି ଗୁରୁ। ଦ୍ୱିତୀୟ ଅର୍ଥ ହେଉଛି ଗିରତି ଅଜ୍ଞାନାଦି ଅନ୍ଧକାର ନାମ ଗୁରୁ, ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଧ୍ୱଂସ କରିଦିଅନ୍ତି ସେ ହେଉଛନ୍ତି ଗୁରୁ। ତୃତୀୟ ଅର୍ଥ ହେଉଛି ଗାରୟତେ ବିଜ୍ଞାପୟତେ ଶାସ୍ତ୍ରାଦି ରହସ୍ୟମିତି ଗୁରୁ, ଯିଏ ଶାସ୍ତ୍ରର ରହସ୍ୟକୁ ପଦେ ପଦକେ ଶିଷ୍ୟକୁ ଅବଗତ କରିଦିଅନ୍ତି ସେ ହେଉଛନ୍ତି ଗୁରୁ। ଶିଷ୍ୟକୁ ବେଶୀ ଗ୍ରନ୍ଥ ଆଉଡ଼ିବା ଦରକାର ନାହିଁ, ସାରକୁ ସେ କହିଦେବେ। ଚତୁର୍ଥ ଅର୍ଥ ହେଉଛି ଗାରୟତେ ବିଜ୍ଞାପୟ ଧର୍ମାଦି ରହସ୍ୟମ ଇତି ଗୁରୁ, ଯେ ଧର୍ମର ରହସ୍ୟକୁ ପ୍ରକାଶ କରିଦିଅନ୍ତି, ବାବୁରେ ଏଇଟା ହଉଛି ଧର୍ମ, ଧର୍ମର ରହସ୍ୟ ଏଇଆ, ସେ ହେଉଛନ୍ତି ଗୁରୁ। ଗୁରୁର ଅର୍ଥ ବହୁତ ପ୍ରକାର ଅଛି ସଜ୍ଜନ। ତେଣୁ ଆମେ ଗୁରୁଙ୍କଠାରୁ କଣ ଚାହିଁବା ନା, ଏକମାତ୍ର ଚାହିଁବାର ଅଛି ତ ଗୁରୁଙ୍କ ମୁଖରୁ ଦୁଇ ପଦ କଥା ଶୁଣିବାକୁ ଚାହଁ ସଜ୍ଜନ। ଗୁରୁମୁଖ ପଦ୍ମ ବାକ୍ୟ, ଗୁରୁମୁଖ ପଦ୍ମ ବାକ୍ୟ ହୃଦୟତେ କରିଆ ଐକ୍ୟ, আর ମନେ ନା କରିହ ଆଶା ହେ। ଚାହିଁବାର ଅଛି ତ ଗୁରୁଙ୍କ ପାଖରୁ ଦିପଦ କଥା ଶୁଣିବା ପାଇଁ ମୁହଁରୁ ଚାହଁ ସଜ୍ଜନ। ତେଣୁ ଗୁରୁ ଶବ୍ଦର ଅନେକ ଅର୍ଥ ଅଛି, କିନ୍ତୁ ଗୁରୁଙ୍କର କାମ ହେଉଛି କଣ? ନୃଦେହ ମାଧ୍ୟମ ସୁଲଭମ ସୁଦୁର୍ଲଭମ ପ୍ଲବମ ସୁକଳ୍ପମ ଗୁରୁକର୍ଣ୍ଣ ଧାରମ। ଏକାଦଶ ସ୍କନ୍ଧରେ କହିଲେ ଗୁରୁଙ୍କର କାମ ହେଉଛି ଉତ୍ତୀର୍ଣ୍ଣ କରିବା। ଗୁରୁ ପାଦ ପଦ୍ମ ନୌକା। ଗୁରୁଙ୍କର ପାଦ କଣ ନା ନୌକା ସଦୃଶ। ଏଇ ଭବରୂପ ସମୁଦ୍ରରୁ ପାର ହେବା ପାଇଁ ନୌକା ଆବଶ୍ୟକ। ନୌକାଟି କିଏ ସେ? ନା ଗୁରୁଙ୍କର ପାଦ ପଦ୍ମ। ଗୁରୁ ପାଦ ପଦ୍ମ ନୌକା, ଗୁରୁ ପଦ୍ମ ନୌକା,
ଗୁରୁ ପାଦ
ପଦ୍ମ ନୌକା।
ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା।
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା,
ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା।
ସଜ୍ଜନ, ଏ ସଂସାର ତ ଗୋଟେ ଭବରୂପକ ସମୁଦ୍ର, ଆମକୁ ପାର ହେବାର ଅଛି। ପାର ହେବାକୁ ହେଲେ ନୌକା ତ ମିଳିଗଲା, ଗୁରୁଙ୍କର ପାଦ ପଦ୍ମ। ନୌକାରେ ବସିଗଲେ ତ ଖାଲି ହବନି ସଜ୍ଜନ। ନାବିକ କିଏ ସେ ନା କର୍ଣ୍ଣଧାର ହେଉଛନ୍ତି ସ୍ୱୟଂ ସାକ୍ଷାତ ଗୁରୁଦେବ। ଖାଲି ନାବିକ ଥିଲେ ହବନି ସଜ୍ଜନ, ଗୋଟେ କାତ ଦରକାର ବା ଆହୁଲା ଦରକାର। ତାହେଲେ ନୌକାର କାତ କିଏ? ହରି ନାମ ଆହୁଲା କଲା, କୃଷ୍ଣ ନାମ କାତ ହୋଇଲା।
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 ଆଉ କୃଷ୍ଣ ଯେ ଚିହ୍ନାଇ ଶ୍ରୀ ଗୁରୁଟି ସେହି।
କୃଷ୍ଣ ଯେ ଚିହ୍ନାଇ ଶ୍ରୀ ଗୁରୁଟି ସେହି।
ଆଉ କୃଷ୍ଣ ଯେ ଚିହ୍ନାଇ ଶ୍ରୀ ଗୁରୁଟି ସେହି।
କୃଷ୍ଣ ଯେ ଚିହ୍ନାଇ ଶ୍ରୀ ଗୁରୁଟି ସେହି।
ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକା।
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ତାହେଲେ ଏ ଲେଖାଟି ହେଉଛି ଅଭିରାମ ପରମହଂସଙ୍କ ଲେଖା। ଏ ଗୀତଟି ଅଭିରାମ ପରମହଂସଙ୍କ ଲେଖା। ତାହେଲେ ଗୁରୁ ଶବ୍ଦର ଅର୍ଥ କଣ? ସୁନ୍ଦର ଅର୍ଥ କରିଛନ୍ତି ଅଭିରାମ ପରମହଂସ। ଗୁରୁ ଅର୍ଥ କଣ? ଗୋଟି ଗୁଣରୁ ଅତୀତ, ରୋଜେ ରୂପରୁ ବର୍ଜିତ।
ଗୁରୁ ଯେ ଗୁଣରୁ ଅତୀତ, ରୂପ ରୂପରୁ ବର୍ଜିତ।
ଗୁରୁ ଅର୍ଥ କଣ? ଗୁଣାତୀତ ପରମ ବ୍ରହ୍ମ। ଗୋଟି ଗୁଣରୁ ଅତୀତ, ରୋଜେ ରୂପରୁ ବର୍ଜିତ।
ଗୁରୁ ଯେ ଗୁଣରୁ ଅତୀତ, ଯେ ରୂପରୁ ବର୍ଜିତ।
ଗୁରୁର ଅର୍ଥ ଯେ ଗୁଣାତୀତ। ଆମର ଯୋଉ ତିନୋଟି ଗୁଣ ଅଛି, ସତ୍ୱ, ରଜ ଆଉ ତମ, ଏଇ ଗୁଣରୁ ଅତୀତ ଯିଏ, ସେ ହେଉଛନ୍ତି ଗୁରୁ। ଏଇଥିପାଇଁ ଗୁରୁ ଶବ୍ଦର ଅର୍ଥ।
ରୁର ଅର୍ଥ ରୂପାତୀତ। ଆମେ ଯୋଉ ଦେଖୁଛେ ଗୁରୁଙ୍କର ଦୁଇଟା ହାତ, ଦୁଇଟା ଗୋଡ଼, ଦୁଇଟା ନେତ୍ର, ନା ନା ସଜ୍ଜନ, ଗୁରୁଙ୍କର ଦିଟା ଆଖି ନୁହେଁ, ତିନିଟା ନେତ୍ର, ଦୁଇଟା ହାତ ନୁହେଁ, ଚାରିଟା ହାତ ଗୁରୁଙ୍କର। ଆମକୁ ଦେଖାଯାଏ ଦୁଇଟା ହାତ ଭଳି, ନା। ଗୋଟି ଗୁଣରୁ ଅତୀତ, ରୋଜେ ରୂପରୁ ଅତୀତ।
ଗୋଟି ଗୁଣରୁ ଅତୀତ, ରୋଜେ ରୂପରୁ ବର୍ଜିତ।
ଆଉ ଧର୍ମ ମୋ ଧରଣୀ ଚରଣ ନଳିନୀ।
ଧର୍ମ ମୋ ଧରଣୀ ଚରଣ ନଳିନୀ।
ଆଉ ଧର୍ମ ମୋ ଧରଣୀ ଚରଣ ନଳିନୀ।
ଧର୍ମ ମୋ ଧରଣୀ ଚରଣ ନଳିନୀ।
ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକା।
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ଆଉ କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା।
କର୍ଣ୍ଣଧାର ସିନା, କର୍ଣ୍ଣଧାର